ଏଇଟା ଦେଖନ୍ତୁ, ଯାହାକି ଏଇ ଭିଡ଼ିଓଟା ଦେଖନ୍ତୁ ପୁରା।
ମସୁରାର ସରପଞ୍ଚ ତାଇ କୁଲେ କେଡ଼େ କୁଲ
ଏଇଟା ରେଢ଼ାଖୋଲରୁ, ଯେଉଁ ରେଢ଼ାଖୋଲରୁ ବେଶୀ ନୁହଁ, 15 କିଲୋମିଟର ଦୂରରେ ଏଇ ଗ୍ରାମ ଗୁଡ଼ାକ ଅବସ୍ଥିତ। ଯାହାକି ଦେଖନ୍ତୁ, ଏମିତି ବୋଲେରୋ ଗୁଡ଼ାକ ପୁରା ଫସିକି ଅଛି। ଆଜି ପର୍ଯ୍ୟନ୍ତ ଏମିତି ରାସ୍ତାର କୌଣସି ସୁବିଧା ହିଁ ନାହିଁ। ଦେଖିପାରୁଥିବେ ଆପଣମାନେ, ଯାହାକି ଦେଖନ୍ତୁ ପୁରା କେମିତି କାଦୁଅରେ ପୁରା ଫସିକି ଅଛି ବୋଲେରୋଟା। ସେଇଟା ଏଇଟା ଗୋପାଳପୁରରେ ଗାଡ଼ି ଗୋଟେ ଅଛି, ଯାହାକି ଦେଖନ୍ତୁ କେମିତି ମାଟି ଗୁଡ଼ାକ ରାମ୍ପୁଛନ୍ତି ସେମାନେ। ଆଉ ଆଜି ପର୍ଯ୍ୟନ୍ତ କିଛି ରାସ୍ତାର କୌଣସି ସୁବିଧା ହେଇପାରିନାହିଁ। ଏଇଟା ଡଇଁଚା ପଞ୍ଚାୟତ ହେଉଛି ଆଉ ବ୍ଲକ ନାରକିଦୋଳ ଆଉ ରେଢ଼ାଖୋଲ ସବ୍ ଡିଭିଜନ ସବୁ ପଡ଼ୁଛି। କାହିଁକିନା ରେଢ଼ାଖୋଲରୁ ଏଇଟା 15 କିଲୋମିଟର ଦୂର, 15 ବି ହେବନି, 12-13 କିଲୋମିଟର ହେବ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ପୁରା କେମିତି ପାଣି ଗୁଡ଼ାକ ଜମିକି ଅଛି ପୁରା। ଆଉ ଦେଖନ୍ତୁ ଗାଡ଼ି କେମିତି ଫସିକି ଅଛି। ଦେଖନ୍ତୁ, କୁଡ଼ିରେ ମାଟି ଗୁଡ଼ାକ ହଟେଇବାକୁ ପଡ଼ୁଛି, ଯେମିତି ନାଳରେ ଗାଡ଼ି ଫସିଗଲେ ଯେମିତି ହୁଏ ସେମିତି ହିଁ ମାଟି ଉଠାନ୍ତି। ଦେଖନ୍ତୁ, ପୁରା ଏମିତି ଅବସ୍ଥିତ ଏଇଟା ଗୋପାଳପୁର ରାସ୍ତାରେ। ସୁବିଧାର ଅସୀମିତ କଷ୍ଟ ହେଉଛି ପୁରା, ଯାହାକି ମୁଁ ମଧ୍ୟ ଏଇସବୁ ଦେଖିକି ମୁଁ ଏବେ ବାହାରକୁ ପଳେଇ ସାରିଲିଣି। ଆଉ ଗାଡ଼ି ସବୁ ଘରେ ଅଛି। ଦେଖନ୍ତୁ, ଯିଏକି ମୁଁ ନିଜେ ଗାଡ଼ି ଆଣିଛି, ତ ସେଇଥିପାଇଁ ଗାଡ଼ିର କୌଣସି ରାସ୍ତା ତ ସୁବିଧା ନାହିଁ, ଆଉ ଗାଡ଼ି କେଉଁଠି ରଖିବ? ସେଇଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। ବାହାରେ ଘରେ ପଡ଼ିଥାଉ ଗାଡ଼ି, ଆଉ କ'ଣ ହେବ? ଏମିତି ହେଇକି ଗରିବମାନେ ମରୁଛନ୍ତି।
ତ ଉଠେଣି ଗେଛକି।
ଦେଖନ୍ତୁ ପୁରା କେତେ କଷ୍ଟ। ଯଦି ଏମିତି ସବୁଦିନ ଯଦି ହେବ, ତାହେଲେ ଗାଡ଼ି କିଏ ଭରକେଇବ କୁହନ୍ତୁ? ଦେଖନ୍ତୁ ପୁରା ଏତେ ଅସୁବିଧା, ଯାହାକି ରୁକ୍ମିଣୀପୁରରୁ ଗୋପାଳପୁର ମଝିରେ ଯେଉଁ ରାସ୍ତାଟି ଅଛି, ତାହା ସେଇ ଜାଗାରେ ଏମିତିକା ହେଉଛି। ତା ମାନେ ରୁକ୍ମିଣୀପୁର ବି ସେ ଆଗକୁ ଆହୁରି ରାସ୍ତା ପୁରା ବହୁତ ଖରାପ ଅଛି। ଦେଖନ୍ତୁ ପୁରା ଆପଣମାନେ ଜାଣିଥିବେ, ନ୍ୟୁଜ୍ ବାଲା ବି ବହୁତ ଆସିକି ଯାଇଛନ୍ତି, କିନ୍ତୁ କୌଣସି ଉପାୟ ବି ହେଇପାରୁନାହିଁ, କୌଣସି ଉପାୟ ହେଇପାରୁନାହିଁ। ତ ଦେଖନ୍ତୁ କେତେ କଷ୍ଟରେ ଗାଡ଼ି ବାହାରୁଛି। ଦେଖନ୍ତୁ, ପୁରା ଠେଲିକି ବାହାରିବାକୁ ପଡ଼ୁଛି। ଦେଖନ୍ତୁ ପୁରା ଏତେ କେମିତି ଗାଡ଼ି ଚକରୁ ପୁରା ଧୂଆଁ ବାହାରିଲା ପରେ ଯାଇକି ଗାଡ଼ି ବାହାରୁଛି, ନହେଲେ ବାହାରି ପାରୁନାହିଁ।
ଛୋ ନା।
ଦେଖନ୍ତୁ ପୁରା ଏତେ, ଦେଖନ୍ତୁ କେତେ ପାଣି ଜମିଯାଇଛି ପୁରା। ଦେଖନ୍ତୁ, ଏମିତି ହେଲେ କ୍ଲଚ୍ ପ୍ଲେଟ୍ ଉଡ଼ିବ, ସବୁ କିଛି ଉଡ଼ିବ। ତାହେଲେ କେମିତି କରିବି? ଦେଖନ୍ତୁ ପୁରା କେତେ କଷ୍ଟରେ ଗାଡ଼ି ବାହାରୁଛି ପୁରା। ଯିଏ ଚଲାଉଛି ସେ ହିଁ ଜାଣିଛି ତାର କ୍ଲଚ୍ ପ୍ଲେଟ୍ ଉଡ଼ିବ ନା କ'ଣ ଉଡ଼ିବ, ସେ କିଛି କହିପାରୁନି।
ମତେ ୟାର ଗିଆଚା।
ତଥାପି ସେ ଦେଖନ୍ତୁ, ଏଇଟା ହେଉଛି ଗୋପାଳପୁର ରାସ୍ତା। ଦେଖନ୍ତୁ ପୁରା ଏମିତି ପାଣି ପୁଣା ହେଇକି ଜମିକି ଅଛି ରାସ୍ତା ମାନଙ୍କରେ।